ଶିବାନନ୍ଦ ସେଣ୍ଟିନାରୀ ବାଳକ ବିଦ୍ୟାଳୟର ନୂତନ କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଓଏନ୍ଜିସି ପକ୍ଷରୁ 4.5 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏଥିସହ ନୂତନ ହଷ୍ଟେଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିବାନନ୍ଦ ବିଦ୍ୟାଳୟକୁ ଦକ୍ଷତା ବିକାଶ ପ୍ରୟୋଗଶାଳା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଙ୍କୁ ଏଥିରେ ପ୍ରଶିକ୍ଷଣ ଦିଆଯିବ। ସେହିପରି 2018-19 ଶିକ୍ଷାବର୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଜ୍ଞାନ ଆହରଣ ପାଇଁ ଦଶମ ଛାତ୍ରମାନଙ୍କୁ ପାରାଦୀପ ନେଇ ବନ୍ଦର ଏବଂ ରିଫାଇନାରୀ ଅଞ୍ଚଳ ବୁଲି ଦେଖାଇବାକୁ ସେ ପ୍ରସ୍ତାବ ଦେଇଛନ୍ତି।
ପୂର୍ଣ୍ଣାଙ୍ଗ ଶିକ୍ଷାବର୍ଷ ଆରମ୍ଭ ହେବ, ସେବେ ସୁଦ୍ଧା ଏଇଠି ଅତ୍ୟାଧୁନିକ ସ୍ତରର ସ୍କିଲ୍ ଇକୋସିଷ୍ଟମ ବି ଏଇଠି ଯୋଡ଼ିବାର ବ୍ୟବସ୍ଥା ଏଇ ବର୍ଷରୁ କରିବା। ଏ ଦାୟିତ୍ୱ ମୁଁ ଏଇଠି ଆଜି ନେଇକି ଯାଉଛି। ୟାକୁ ଗୋଟେ ଭୁବନେଶ୍ୱରରେ ପ୍ରୟୋଗଶାଳା କରିବା। ଏ ସ୍କୁଲର ଇକୋସିଷ୍ଟମକୁ ଦେଖିବା ପାଇଁ ଅନ୍ୟ ସ୍କୁଲ ମାନେ ଆସନ୍ତୁ, ସରକାରୀ ସ୍କୁଲ ମାନେ ଆସନ୍ତୁ, ଏଭଳିଆ ଏକ ଉଚ୍ଚ ମାନ ଏଠି ତିଆରି କରିବା।
ଯାହା କହିଗଲେ କେନ୍ଦ୍ରମନ୍ତ୍ରୀ, ଆମେ ଶୀଘ୍ର ପିଲାଙ୍କୁ ନେବୁ ପାରାଦ୍ୱୀପ, କାହିଁକି ନା ଆଜିକାଲିର ଯେଉଁ ବୈଜ୍ଞାନିକ ପଦ୍ଧତିରେ ସବୁ ତିଆରି ହେଉଛି, ପିଲାମାନେ ସେଠିକି ଏକ୍ସପୋଜ୍ ହେବେ ଏବଂ ସ୍କିଲ୍ ଡେଭଲପମେଣ୍ଟ ଯାହା କହିଗଲେ ତାକୁ ଅକ୍ଷୟ କରି ଏଠି ଏକ୍ସପେରିମେଣ୍ଟ କରାଯିବ। ଏହା ଏକ ପ୍ରୟୋଗଶାଳା ହେବ।